ପର୍ସନାଲି ଜଣକୁ ଯେଉଁ ଭାବରେ ଏମଏଲଏ ଆଟାକ୍ କରିଛନ୍ତି, ଯେଉଁ ଭାବରେ ଯେଉଁ ଭାଷାର ପ୍ରୟୋଗ କରିଛନ୍ତି, ଯେଉଁ ଭାବରେ ସେ କହିଛନ୍ତି, ସେଇଟାକୁ ତ ମୁଁ ଭାବୁଛି କୌଣସି ସଭ୍ୟ ସମାଜ, କୌଣସି ଲୋକ ଯାହାକୁ ବି ଆପଣ ପଚାରେ, ଇରେସ୍ପେକ୍ଟିଭ ଅଫ୍ ପାର୍ଟି ଅଲସୋ, ସେମାନେ ମଧ୍ୟ ନିନ୍ଦା କରିବେ, ଘୃଣା କରିବେ। ଏଇ ମହିଳାଟାକୁ ଗୋଟେ କହିଦିଅନ୍ତି, ଆରେ ସେ ଗୋଟେ ଧନ୍ଦାବାଲି, ମାନେ ଏଇ ଟାଇପ୍ର କୁହନ୍ତି, କାରଣ ସେମାନେ ଜାଣିଛନ୍ତି ମହିଳାର ଶକ୍ତି କେତେ। ଯଦି ଭାରତୀୟ ଜନତା ପାର୍ଟି ମହିଳା ସମ୍ମାନ କଥା କହୁଛନ୍ତି, ମହିଳାମାନଙ୍କୁ ନ୍ୟାୟ ଦେବା କଥା କହୁଛନ୍ତି, ତାହେଲେ ଏଇଟା ହେଲା ସବୁଠୁ ବଡ଼ ଉଦାହରଣ। କାରଣ ଲେଖାଶ୍ରୀ ସାମନ୍ତସିଂହାର ଯିଏ, ସେ ଭାରତୀୟ ଜନତା ପାର୍ଟିରେ ଦିନେ କାମ କରୁଥିଲେ। ଆଜି ସେଇ ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟି ଛାଡ଼ି ଆସି ବିଜୁ ଜନତା ଦଳ ମିଶନ୍ତି। ଆଉ ସେଇ ଦୁର୍ଭାଗ୍ୟର କଥା, ତାଙ୍କରି ନେତା ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିଷୟରେ କହୁଛନ୍ତି, ତାଙ୍କ କ୍ୟାରେକ୍ଟରକୁ କହୁଛନ୍ତି, ୟାଠାରୁ କ'ଣ ଆଶା କରିବ? ତେଣୁକରି ଆପଣଙ୍କୁ ଜାଣି ରଖନ୍ତୁ, ଭାରତୀୟ ଜନତା ପାର୍ଟିର ନୀତି, ଭାରତୀୟ ଜନତା ପାର୍ଟିର ନୈତିକତା ଆଉ ତାଙ୍କର ନେତାମାନଙ୍କର କେତେ ଘୃଣ୍ୟ, ତାଙ୍କର ଯେଉଁ କହନ୍ତି ଛୋଟ ଚିନ୍ତାଧାରା, ନିମ୍ନ ମାନସିକତା ଦେଖନ୍ତୁ। ଦେଖନ୍ତୁ, କେଉଁଠି ନା କେଉଁଠି ଲାଗୁଛି ଯେମିତି ଆମେ ମହିଳାମାନେ ସବୁ ରାଜନୀତିକି ଆସିଲେ କେତେ ଜଣ ଭାରି ଅସୁରକ୍ଷିତ ଅନୁଭବ କରୁଛନ୍ତି। ଆଉ ଯେତେବେଳେ ମହିଳା ଗୋଟେ ନେତୃତ୍ୱ ନିଏ, ସେତେବେଳେ ମହିଳାମାନଙ୍କୁ ଦମନ କରିବା ପାଇଁ, ମହିଳାମାନଙ୍କୁ ସମାଜରୁ କାଟିବା ପାଇଁ, ମହିଳାମାନଙ୍କୁ ସମାଜରୁ ଯେଉଁ କହନ୍ତି ସେମାନେ ଘର ଚାରିକାନ୍ଥରେ ପୁଣି ପଶିବା ପାଇଁ ଗୋଟେ ତାଙ୍କୁ ଡେରୋଗେଟିଭ୍ ଷ୍ଟେଟମେଣ୍ଟ ଦେବାରେ ମହିଳାଟା ଏତେ ତୁଚ୍ଛ ଭାବରେ ସେମାନେ ନିଅନ୍ତି, ମହିଳାଟାକୁ ଗୋଟେ କହିଦିଅନ୍ତି, ଆରେ ସେ ଗୋଟେ ଧନ୍ଦାବାଲି, ମାନେ ଏଇ ଟାଇପ୍ର କୁହନ୍ତି, କାରଣ ସେମାନେ ଜାଣିଛନ୍ତି ମହିଳାର ଶକ୍ତି କେତେ। ଆପଣ ଯେମିତି କହିଲେ, ଦୁଇଟା କଥା କହିବି। ବିଜୁ ଜନତା ଦଳ ଯଦି ତାର ପ୍ରେସ୍ କନଫରେନ୍ସ କରିଥିଲା, ସେଠି ଯଦି ଗୋଟେ ଏମଏଲଏଙ୍କୁ ଚୋର କହିଥିଲା, ଏଇଟା ବିଜୁ ଜନତା ଦଳ ପାର୍ଟି କରିଥିଲା। ଏଠି ଲେଖାଶ୍ରୀ ସାମନ୍ତସିଂହାର ନିଜେ କରିନଥିଲେ। ଲେଖାଶ୍ରୀ ସାମନ୍ତସିଂହାର ପର୍ସନାଲି କାହାକୁ ଚୋର କହିନଥିଲେ। ଏଇଟା ବିଜୁ ଜନତା ଦଳ ମିଡ଼ିଆ ପ୍ରେସ୍ କନଫରେନ୍ସ କରିଥିଲା। ଠିକ୍ ସେମିତି ଭାରତୀୟ ଜନତା ପାର୍ଟିର ପ୍ରେସ୍ କନଫରେନ୍ସ ହେଇଥାନ୍ତା, ଭାରତୀୟ ଜନତା ପାର୍ଟି ପ୍ରେସ୍ କନଫରେନ୍ସ କରିଥାନ୍ତା କି ଆମେ ଏମିତି ତାଙ୍କୁ ଆଟାକ୍ କରିବୁ। କିନ୍ତୁ ପର୍ସନାଲି ଜଣକୁ ଯେଉଁ ଭାବରେ ଏମଏଲଏ ଆଟାକ୍ କରିଛନ୍ତି, ଯେଉଁ ଭାବରେ ଯେଉଁ ଭାଷାର ପ୍ରୟୋଗ କରିଛନ୍ତି, ଯେଉଁ ଭାବରେ ସେ କହିଛନ୍ତି, ସେଇଟାକୁ ତ ମୁଁ ଭାବୁଛି କୌଣସି ସଭ୍ୟ ସମାଜ, କୌଣସି ଲୋକ ଯାହାକୁ ବି ଆପଣ ପଚାରେ, ଇରେସ୍ପେକ୍ଟିଭ ଅଫ୍ ପାର୍ଟି ଅଲସୋ, ସେମାନେ ମଧ୍ୟ ନିନ୍ଦା କରିବେ, ଘୃଣା କରିବେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟିରେ ନିଜର ଜୀବନ ଯୌବନ ଭାରତୀୟ ଜନତା ପାର୍ଟିରେ ଦେଇଥିଲେ, ସେ ଭାରତୀୟ ଜନତା ପାର୍ଟିର ନୀତି ଆଉ ନୈତିକତା ଦେଖନ୍ତୁ। ସେ ଦଳରେ ଥିଲାବେଳେ ତାଙ୍କୁ ସାମାନ୍ୟ ସମ୍ମାନ ବି ମିଳିନଥିଲା, କିନ୍ତୁ ସେ ଦଳ ଛାଡ଼ିଲା ପରେ ମଧ୍ୟ ସେ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ସେଠି ମଧ୍ୟ ସମ୍ମାନ ଟିକେ ଦେଇପାରୁନାହାନ୍ତି। ମାନେ ଯେଉଁ କହନ୍ତି ନା, ସେଠି ଭାରତୀୟ ଜନତା ପାର୍ଟିରେ ମହିଳାମାନେ କେବେ ସମ୍ମାନ ପାଇନଥିଲେ, ଇଭେନ୍ ସେ ଦଳ ଛାଡ଼ିକି ଆସିଲା ପରେ ମଧ୍ୟ ତାଙ୍କୁ ସମ୍ମାନ ଦେଇପାରୁନାହାନ୍ତି। ଏଇଟା ହେଲା ଭାରତୀୟ ଜନତା ପାର୍ଟିର ନୀତି ଆଉ ନୈତିକତା। ଦୁଇଟା ଜିନିଷକୁ ମୁଁ କହିବି, ଯେତେବେଳେ ମହିଳାମାନଙ୍କୁ ଆମେ ଇଙ୍ଗିତ କରି କଥା ହେଉଛୁ, ଇଙ୍ଗିତ କରୁଛୁ କିମ୍ବା କ'ଣ କରୁଛୁ, ସେଇଥିରୁ ଜାଣିବା କଥା ଆମ ସମାଜରେ କେତେ ସଭ୍ୟ ସମାଜରେ ଏ ଯେଉଁ ରାଜନେତାମାନେ ବୁଲୁଛନ୍ତି, ତାଙ୍କ ନୀତି ଆଉ ନୈତିକତା କେତେ ମୂଲ୍ୟବୋଧ ଅଛି, ତାଙ୍କ ଶିକ୍ଷାର କେତେ ସିଏ ବ୍ୟବହାର କରୁଛନ୍ତି। ଆମେ ସମସ୍ତେ ଜାଣିଛୁ କୌଣସି ଜାଗାରେ କୌଣସି ଭାଷା ପ୍ରୟୋଗ କରିବା ନାହିଁ। ଆମେ ଯେତେ ଜଣଙ୍କୁ କହୁଛୁ, ଏଟାକୁ ନିଜ ମା ଭଉଣୀ ଆମେ ଯେତେବେଳେ ଭାବୁଛୁ, ଆମେ ଯେତେବେଳେ କହୁଛୁ ନାରୀ ସମ୍ମାନ କଥା କହୁଛୁ, ନାରୀକି ଆମେ ସମ୍ମାନ ଦେବା, ଏଇଟା କ'ଣ ନାରୀ ସମ୍ମାନ କି? ଆଜି ଯେତେବେଳେ ଆମେ ଓଡ଼ିଆ ଅସ୍ମିତାର ସରକାର ବୋଲି ଆମେ କହୁଛୁ, ସେଇ ସମୟରେ ମହିଳାମାନଙ୍କୁ ଏଇ ଭାବରେ ଯେଉଁ ଖରାପ ଭାଷା ପ୍ରୟୋଗ କରୁଛନ୍ତି, ଯେଉଁ ଭାବରେ ଗାଳି କରୁଛନ୍ତି, ଯେଉଁ ଭାବରେ ସେକ୍ସୁଆଲ ତାଙ୍କୁ ମାନେ ଗୋଟେ ଆସଲ୍ଟ କରାହେଉଛି, ଏଇଟା କେତେ ଠିକ୍? କାହିଁକି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ଚୁପ୍ ଅଛନ୍ତି?
ମୁଖ୍ୟ ତାଙ୍କ ବିରୁଦ୍ଧରେ ଯେଉଁ ବିଏନ୍ଏସ୍ର ଆକ୍ଟ ଲାଗିଛି, ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ ଲେଖାଶ୍ରୀ ଆକ୍ଟ ଲଗେଇଛନ୍ତି ବା ପୋଲିସ ଆକ୍ଟ ଲଗେଇଛି, କେତେ ଗୁଡ଼ିକ କେତେ ଫଳପ୍ରଦ ହେବ?
ଦେଖନ୍ତୁ, ସେକ୍ସନକୁ ମୁଁ ଯାହା ଦେଖୁଥିଲି, ସେକ୍ସନ 3 ବର୍ଷ ନହେଲେ 5 ବର୍ଷ ଇମ୍ପ୍ରିଜମେଣ୍ଟ ଅଛି। ଗୋଟିଏ ସେକ୍ସନ, ଦୁଇଟା ସେକ୍ସନ ଅଛି ନନ୍ ବେଲେବୁଲ୍, ଗୋଟିଏ ସେକ୍ସନ ଅଛି ବେଲେବୁଲ୍। ତେଣୁକରି ସେକ୍ସନକୁ ଯଦି ଯିବା, 5 ବର୍ଷରୁ ଲେସ୍ ଇମ୍ପ୍ରିଜମେଣ୍ଟ ଅଛି। ତେଣୁକରି ପୋଲିସ ସୋମୋଟୋ ଏଠି କଗ୍ନିଜେନ୍ସ ନେଇପାରିବ। କିନ୍ତୁ ବେଲ୍ ଯେହେତୁ କି ଥାନାରେ ସେମାନେ ଏଫଆଇଆର ବେଲେବୁଲ୍ ବେଲ୍ କରିପାରିବେ, ତେଣୁକରି ସେଇ ଅନୁସାରେ ଦଣ୍ଡ ମିଳିବନି। କିନ୍ତୁ ହଁ, ଏଇଠି ଗୋଟେ ଜିନିଷ କହିବି, ଯଦି ମହିଳା କମିଶନର ଷ୍ଟେଟ୍ ନିଜେ ଇଣ୍ଟରେଷ୍ଟ ନେବେ, ଷ୍ଟେଟ୍ ଯଦି ଚାହିଁବେ ଆମେ ମହିଳାମାନଙ୍କୁ ସମ୍ମାନ ଦେବା, ମହିଳାମାନଙ୍କୁ ଆମେ ରେସ୍ପେକ୍ଟଫୁଲି କେମିତି ବଞ୍ଚିବାକୁ ଦେବା, ଯଦି ଷ୍ଟେଟ୍ ଚାହିଁବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାହିଁବେ, ମୁଁ ଭାବୁଛି ନିଶ୍ଚୟ ଲେଖାଶ୍ରୀ ସାମନ୍ତସିଂହାରକୁ ନ୍ୟାୟ ମିଳିବ। ଯଦି ଭାରତୀୟ ଜନତା ପାର୍ଟି ମହିଳା ସମ୍ମାନ କଥା କହୁଛନ୍ତି, ମହିଳାମାନଙ୍କୁ ନ୍ୟାୟ ଦେବା କଥା କହୁଛନ୍ତି, ତାହେଲେ ଏଇଟା ହେଲା ସବୁଠୁ ବଡ଼ ଉଦାହରଣ। କାରଣ ଲେଖାଶ୍ରୀ ସାମନ୍ତସିଂହାର ଯିଏ, ସେ ଭାରତୀୟ ଜନତା ପାର୍ଟିରେ ଦିନେ କାମ କରୁଥିଲେ। ଆଜି ସେଇ ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟି ଛାଡ଼ି ଆସି ବିଜୁ ଜନତା ଦଳ ମିଶନ୍ତି। ଆଉ ସେଇ ଦୁର୍ଭାଗ୍ୟର କଥା, ତାଙ୍କରି ନେତା ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିଷୟରେ କହୁଛନ୍ତି, ତାଙ୍କ କ୍ୟାରେକ୍ଟରକୁ କହୁଛନ୍ତି, ୟାଠାରୁ କ'ଣ ଆଶା କରିବ? ତେଣୁକରି ଆପଣଙ୍କୁ ଜାଣି ରଖନ୍ତୁ, ଭାରତୀୟ ଜନତା ପାର୍ଟିର ନୀତି, ଭାରତୀୟ ଜନତା ପାର୍ଟିର ନୈତିକତା ଆଉ ତାଙ୍କର ନେତାମାନଙ୍କର କେତେ ଘୃଣ୍ୟ, ତାଙ୍କର ଯେଉଁ କହନ୍ତି ଛୋଟ ଚିନ୍ତାଧାରା, ନିମ୍ନ ମାନସିକତା ଦେଖନ୍ତୁ। ସେମାନେ ସମାଜରେ ଯେଉଁ କହନ୍ତି ଗୋଟେ ଛବି ମୁହଁରେ ପିନ୍ଧିକି ବୁଲୁଛନ୍ତି। ସେମାନେ କହୁଛନ୍ତି ଆମେ ଓଡ଼ିଆ ଅସ୍ମିତାର ସରକାର, କିନ୍ତୁ ତାଙ୍କର ଓଡ଼ିଆ ଅସ୍ମିତାର ସରକାର କହୁଛନ୍ତି, କିନ୍ତୁ ତାଙ୍କର ଯେତେବେଳେ ମୁଖା ଖୋଲି ଯାଉଛି, ଆଜିର ଦିନରେ ଗୋଟିଏ ପରେ ଗୋଟିଏ ମୁଖା ଖୋଲି ଯାଉଛି, ଓଡ଼ିଆ ଅସ୍ମିତାର ଯେଉଁ ମିଛ ମୁଖା।
ଯେଉଁ ପିନ୍ଧିକି ବୁଲୁଛନ୍ତି, ସେ ମୁଖାକୁ ସମସ୍ତେ ଖୋଲିକି ରଖିଦିଅନ୍ତୁ। ଜାଣି ରଖନ୍ତୁ, ଏମାନେ ହେଲେ ଓଡ଼ିଆ ଅସ୍ମିତାର ସରକାର କହିକି ଆସିଲେ, କିନ୍ତୁ ସାଧାରଣ ଗୋଟେ ମହିଳାକୁ ସମ୍ମାନ ବି ଦେଇପାରୁନାହାନ୍ତି। ଆଉ ଗୋଟେ କଥା କହିବି, ଲେଖାଶ୍ରୀ ସାମନ୍ତସିଂହାରକୁ, ସେ ନିଜେ ଗୋଟେ ମହିଳା ହିସାବରେ ସେ ନିଜେ କେସ୍କୁ ଷ୍ଟାଣ୍ଡ କରନ୍ତୁ। ଦଳଗତ ନିର୍ବିଶେଷରେ ତାଙ୍କୁ ଯଦି ମାନସିକ ନିର୍ଯାତନା କିଏ ଦେଇଛି, ସେ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ କି ମହିଳା ନିର୍ଯାତନାକୁ ସିଏ ରଖିପାରିବେ। ଆଉ ସାଧାରଣ ଯେମିତି ଗରିବ ମହିଳାଟି ଆସି ପୁଲିସ ଷ୍ଟେସନ, ମହିଳା କମିଶନର ଯେମିତି ଯାଇପାରିବ, ଏକୁଟିଆ ଲଢ଼େଇ କରିପାରିବ, ସେ ଏକୁଟିଆ ଲଢ଼େଇକୁ ସେ ଉଦାହରଣ ସୃଷ୍ଟି କରନ୍ତୁ, ଯଦି ତାଙ୍କୁ ସତରେ ନିର୍ଯାତନା ହେଇଛି ବୋଲି ଭାବନ୍ତୁ। ଆଉ ସିଏ ଯଦି ଚୁପ୍ ବସି ପଡ଼ିବେ, ମୁଁ ଭାବୁଛି ତାହେଲେ କୋଉଠି ନା କୋଉଠି ଅନେକ ନେତା, ଅନେକ ମନ୍ତ୍ରୀମାନେ ସାହସ ପାଇଯିବେ ଏମିତି ଆମମାନଙ୍କୁ ଆଙ୍ଗୁଠି ଦେଖେଇ କହିବା ପାଇଁ କି ଏ ମହିଳାମାନେ ଏଇଆ କରୁଛନ୍ତି, ସେଇଆ କରୁଛନ୍ତି। ତେଣୁକରି ମୁଁ ଭାବୁଛି ଲେଖାଶ୍ରୀ ସାମନ୍ତସିଂହାର ଗୋଟେ ଉଦାହରଣ ସୃଷ୍ଟି କରିବା ଦରକାର ଅଛି କି ମହିଳାଙ୍କୁ ନିର୍ଯାତନା, ଅସମ୍ମାନ କେହି କରିପାରିବେ ନାହିଁ। ତା ପାଇଁ ଆଇନ କାନୁନ ସରକାର ସେ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାକୁ ଆମେ ଦେଖିବା ଦରକାର ଅଛି। ଆଶା କରୁଛି ଆମେ ସମସ୍ତେ ମିଶିକି ଗୋଟେ ମହିଳାଙ୍କୁ, ଓଡ଼ିଶାର ମହିଳାଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତେ ଚେଷ୍ଟା କରିବା।